ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳ ପାତ୍ରପୁର ବ୍ଲକ ଅଧୀନସ୍ଥ ଖାରିଆଗୁଡ଼ା ଗ୍ରାମ ପଞ୍ଚାୟତର ଏସ୍ ନୂଆଗାଁ ଗ୍ରାମରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ରାଣୀ ପ୍ରଧାନ ଏବଂ ସମିତି ସଭ୍ୟା ପ୍ରାର୍ଥିନୀ ଅମ୍ବିକା ସାହୁ ଦୁହେଁ ନିଜ ସମର୍ଥକଙ୍କ ସହ ଲୋକଙ୍କ ଘରକୁ ଘର ବୁଲି ବିଜେଡି ସରକାରଙ୍କର ଅପାରଗତା ବିଷୟରେ ଲୋକଙ୍କୁ କହିବା ସହ ଲୋକମାନଙ୍କର ସମସ୍ୟା ପଚାରି ବୁଝିବା ସହ ଭୋଟିଂ ପୁସିଂ କାର୍ଡ ଦେଇ ନିଜ ସପକ୍ଷରେ ମାଛ ଚିହ୍ନ ଏବଂ କେଟିଲ ଚିହ୍ନ ନିମନ୍ତେ ଭୋଟ ଦେବା ପାଇଁ ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ସରପଞ୍ଚ ପ୍ରାର୍ଥିନୀ ରୂପରେ ସଂଯୁକ୍ତା ଆପା ଏବଂ ଉଚ୍ଚ ସମ୍ଭ୍ରାତ ଘର ପରିବାର ଏବଂ ଉଚ୍ଚ ଶିକ୍ଷିତା ରୂପରେ ପରିଚିତ, ଗରିବ ଲୋକଙ୍କର ବନ୍ଧୁ ଭାବରେ ମଧ୍ୟ ପରିଚିତ। ସେ ଲୋକଙ୍କର ସେବା କରିବା ନିମନ୍ତେ ପଞ୍ଚାୟତର 23 ଖଣ୍ଡ ୱାର୍ଡକୁ ନେଇ ପଞ୍ଚାୟତର ସର୍ବସାଧାରଣଙ୍କର ଅନୁମତି ଏବଂ ବହୁ ବାଧ୍ୟକତା କାରଣରୁ ସେ ପଞ୍ଚାୟତରେ ହେଉଥିବା ଅନ୍ୟାୟକୁ ବିରୋଧ କରି ସରକାର ଦଳର କୁକର୍ମକୁ ବିନାଶ କରିବା ପାଇଁ ସେ ନିର୍ବାଚନ ଲଢ଼ୁଥିବା କହିଛନ୍ତି ସଂଯୁକ୍ତା ଆପା। ଗତ ତିତଲି ବାତ୍ୟା ପ୍ରଭାବିତ ଗୃହହରାଙ୍କୁ ଏବଂ ଗରିବ ଲୋକଙ୍କୁ ରାଜ୍ୟ ସରକାର ସେବା ଯୋଗାଇବାରେ ବିଫଳ ହୋଇଛନ୍ତି। ଏହା ବିରୋଧରେ ନିରୀହ ଗରିବ ଦିନ ମଜୁରିଆ ସର୍ବସାଧାରଣଙ୍କର ସେବା କରିବା ପାଇଁ ସେ ସଂକଳ୍ପ ରଖି ନିର୍ବାଚନ ଲଢ଼ୁଥିବା କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ଆପା।
ଗତ ତିତଲି ବାତ୍ୟାରେ ଖାରଉଡ଼ା ପଞ୍ଚାୟତର ନୂଆଗାଁ ଗାଁ ଜିଲ୍ଲା ମାମୁସିଂହର ଆଜି ପର୍ଯ୍ୟନ୍ତ ସରକାର ଘର ଖଣ୍ଡିଏ ଦେବା ପାଇଁ ବିଫଳ ହୋଇଛନ୍ତି। ଆସନ୍ତୁ ପଚାରି ତାଙ୍କର ମୁଖରୁ ତାଙ୍କେ କିପରି ପ୍ରଶାସନର ଦ୍ୱାରସ୍ଥ ହୋଇ ନିଜେ ଆଜି ଏ ପ୍ରକାର ଅବସ୍ଥା ଭୋଗୁଛନ୍ତି। କ'ଣ କହିବେ ମା, ଆପଣ ଏ ଇନ୍ଦିରାବାସ ପାଇଁ ଆପଣ ସରପଞ୍ଚକୁ, ପୂର୍ବତନ ସରପଞ୍ଚକୁ କିମ୍ବା ବ୍ଲକକୁ ଆପଣ ଜଣାଇଥିଲେ?
କହିଥିଲେ।
ହଁ, କ'ଣ କହିଛନ୍ତି?
ଘର ଭାଙ୍ଗିଗଲା, ଘର ଦିଅ।
କ'ଣ କହିଲେ?
ଦେବା, ଆଜି ଦେବା, କାଲିକି ଦେବା, ପରଦିନ ଦେବା, ଏଇ ବର୍ଷ ଦେବା, ପୌର ପାଉଛି, ବଳକର ଅଛି, ଏମିତି ଏକା କହୁଛୁ।
ଆଉ କ'ଣ କହିବେ ଯଦି ଆପଣଙ୍କୁ ସରକାରଙ୍କୁ କ'ଣ କହିବେ? ଆପଣଙ୍କୁ ଯଦି ଘର ରାଜ୍ୟ ସରକାର ଦେବା ଫେଲ ମାରୁଛନ୍ତି, ତାହେଲେ ପ୍ରଶାସନ ରାଜ୍ୟ ସରକାରଙ୍କୁ କ'ଣ କହିବା?
ମାଗିବା ପାଇଁ, ଘର ଆସିବା ପାଇଁ ଚାହୁଁଛୁ, ମାଗିବା ପାଇଁ।
ବର୍ତ୍ତମାନ ଆପଣ ଭୋଟ କାହାକୁ ଦେବା ପାଇଁ ମନସ୍ଥ କରୁଛନ୍ତି?
ସବୁଦିନ ଜିତିଲେ ଆଙ୍କକୁ, ହାରିଲେ ଆଙ୍କୁ।
କୋଉ ଚିହ୍ନକୁ? କହ ନା।
ଫୁଲ, ଫୁଲ।
ଦେଉଥିବା ନାରା ଦେଉଥିବା ରାଜ୍ୟ ସରକାରଙ୍କ ଅସଲି ମୁଖା ଆଜି ଆମର ଖାରଉଡ଼ା ପଞ୍ଚାୟତ ସ୍ଥିତ ନୂଆ ଗ୍ରାମରେ ମିଳିଛି। ଏଇ ନୂଆ ଗ୍ରାମରେ ଦେଖିବାକୁ ମିଳିଛି ଆମର, ଦେଖନ୍ତୁ, ଭାରତ ସରକାରଙ୍କର ଇନ୍ଦିରାବାସ କୁହନ୍ତୁ, ରାଜ୍ୟ ସରକାରଙ୍କର ବିଜୁ ଯୋଜନା କୁହନ୍ତୁ, ସବୁ ଯୋଜନାରେ ଫେଲ ମାରୁଛି। ମାନେ ଭିକ୍ଷା କରିବା ସମୟରେ ସେ ନିଜର ମନ୍ତବ୍ୟ ଦେଇଛନ୍ତି, ଘର ନାହିଁ ମୋର, ଦ୍ୱାର ନାହିଁ, ସରକାର ଦେଇନାହାନ୍ତି ବୋଲି କହୁଛନ୍ତି। ବର୍ତ୍ତମାନ ଆସିଛୁ, ଆମେ ପହଞ୍ଚିଛୁ ଭୋଟରମାନଙ୍କ ଉପରେ। ସାର୍, କ'ଣ କହିବେ? ସାର୍, କ'ଣ କହିବେ?
ଭାଙ୍ଗି ପଡୁଛି,
ଆପଣ ଭତ୍ତା ମିଳୁଛି ନା ନାହିଁ? ଆପଣ ଘର ପାଇଁ ବୋଲି କାହାକୁ କାହାକୁ କହିଛନ୍ତି? ସରପଞ୍ଚ, ଗ୍ରାମ ସେବକ କାହାକୁ କହିଥିଲେ?
ସରପଞ୍ଚ କହିଛି, ୱାର୍ଡ ମେମ୍ବର କହିଛି, ସବୁ ତ କହିଛି, କିଏ ଦେଇନାହାନ୍ତି।
ଆଜ୍ଞା, ବିଧବାଟା ଅଛି।
ଆପଣଙ୍କୁ ବିଧବା ଭତ୍ତା ମିଳୁଛି?
ନାଇଁ ବାପା, ମିଳୁନି।
କେତେ ବର୍ଷ ହେଲା ଆପଣଙ୍କର ସ୍ୱାମୀ ପରିତ୍ୟକ୍ତ ହେଲେ?
11 ମାସ ହେଲା।
11 ମାସ ହେଲା। ଆପଣଙ୍କୁ ଭତ୍ତା ମିଳୁନି?
ନା।
ଦୀର୍ଘ 25 ବର୍ଷ କାହିଁକି ହେଇନି?
ବନ୍ଦ କର।
ଆମର ପ୍ରାର୍ଥୀକୁ ଜୟଯୁକ୍ତ କରିବା ପାଇଁ ଆମେ ବର୍ତ୍ତମାନ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛୁ।
କଣ ଯୋଉ ଅନ୍ୟାୟ ହେଇଛି, କୌଣସି କ୍ଷେତ୍ରରେ ହେଇଛି, କୋଉ କ୍ଷେତ୍ରରେ ହେଇଛି?
ଆଜ୍ଞା ଶୁଣନ୍ତୁ, ବିଜେଡି ବାଲା ଯୋଉ 25 ବର୍ଷ ଶାସନ କାଳରେ ଲୋକଙ୍କ ନିକଟରୁ ଯେ 15,000 ଲାଞ୍ଚ ଦେଲେ ଆମେ ତୋର ଇନ୍ଦିରାବାସ କରିଦେବୁ, ଏ ପ୍ରକାର ସେମାନେ ନେଇଛନ୍ତି। ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏନ୍ଆର୍ଜିଏସ୍ କାମରେ ଯିଏ ଧନୀ ଲୋକର ଜବ କାର୍ଡ଼ କରି ପଇସା ଉଠେଇ ଗରିବ ଲୋକଙ୍କର ରକ୍ତ ଶୋଷଣ କରୁଛନ୍ତି। ତୃତୀୟ ଜିନିଷ ହେଉଛି ସାର, ଆମର ସରକାର ଆମର ହେଉଛି ଚାଉଳ କାର୍ଡ଼, ରାସନ କାର୍ଡ଼। ରାସନ କାର୍ଡ଼ରେ ଧନୀ ଲୋକଙ୍କ ପାଇଁ ସେମାନେ କାର୍ଡ଼ କରି ଗରିବ ଲୋକ କଥା ଯେ ଯେଉଁମାନେ 25 ବର୍ଷ ସେମାନଙ୍କ ବ୍ୟବସ୍ଥା ହେଇପାରୁନାହିଁ, କିନ୍ତୁ ଅଞ୍ଚଳ ବିଦ୍ୟମାନ ବାର କରୁଛନ୍ତି। ଆଉ 4 ବର୍ଷର ଲୋକ ଆମେ ବିରୁଦ୍ଧରେ ଲଢ଼ିବାକୁ ବର୍ତ୍ତମାନ ପ୍ରାର୍ଥୀ ସହିତ ଆମ ନିର୍ବାଚନରେ ଲଢ଼ୁଅଛୁ। ଏଇ ନିର୍ବାଚନରେ ଆମର ପ୍ରାର୍ଥୀମାନଙ୍କୁ ଆମେ ବିଜୟ କରିବୁ ବୋଲି ପ୍ରତି ଗାଁ ଗାଁ ଘର ଘର କେମ୍ପେନିଂ କରି ଲୋକଙ୍କୁ ବୁଝାଉଛୁ। ଆମର ଚିହ୍ନ ମାଛ ଚିହ୍ନ, କେଟିଲ ଚିହ୍ନ, ଆଉ ଜିଲ୍ଲା ପରିଷଦର ପଦ୍ମ ଚିହ୍ନ, ଆଉ ଆମର ଯୋଉଠି ଅଛି ୱାର୍ଡ ମେମ୍ବର କଣ୍ଟେଷ୍ଟ, ସେମାନେ ଯୋଉ ଚିହ୍ନ ପାଇଛି ସେ ଚିହ୍ନ। ଏଣୁ ଆମେ ପ୍ରତି ଘର ଘର ବୁଲି କେମ୍ପେନିଂ କରି ଲୋକଙ୍କୁ ବୁଝାଉଛୁ।
ଧନ୍ୟବାଦ। ଅଞ୍ଚଳରେ ଆପଣଙ୍କ ନାମ ଖ୍ୟାତି ଅଛି। ଆପଣ ଏହି ନିର୍ବାଚନରେ ଭାରତୀୟ ଜନତା ଦଳର ନିଧିତ୍ୱ ପ୍ରାର୍ଥୀ ରୂପେ, ସରପଞ୍ଚ ପ୍ରାର୍ଥୀ ରୂପେ ଇଲେକ୍ସନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଆପଣ କ'ଣ କହିବେ, ଭୋଟରମାନଙ୍କର ପରିସ୍ଥିତି କିପରି ଅଛି, ଲୋକମାନଙ୍କର ପରିସ୍ଥିତି କିପରି ଅଛି? ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କିଛି କହିବାକୁ ଚାହୁଁନି। ମୁଁ ସଙ୍ଗୀତା ରାଣୀ ପ୍ରଧାନ, ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ଲୋକ ଠିଆ କରିଛନ୍ତି।
ମୁଁ ଯଦି ବିଜୟୀ ହୁଏ,
ମୁଁ ଯଦି ବିଜୟ ହୁଏ, ଲୋକମାନଙ୍କର ସମସ୍ତ ଇଚ୍ଛା, ସମସ୍ତ ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ କରିବି। ମୋ ପରିବାରର ମୁଁ ସେ ନାଁକୁ ଆହୁରି ଆଗକୁ ନେବି ବୋଲି ମୋର ଚେଷ୍ଟା। ଯଦି ଲୋକ ମୋତେ ଜିତେଇବେ, ମୁଁ ତାଙ୍କ ପାଇଁ ସବୁବେଳେ ଅଛି। ସେତିକି ମୋର ପ୍ରାର୍ଥନା ଭଗବାନ ପାଖରେ, ମୋତେ କେମିତି ଜିତାନ୍ତୁ ଭଗବାନ, ମୁଁ ତାଙ୍କର ସେବାରେ ନିୟୋଜିତ ହେବି।
ପାଇଁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ କହିବେ? ଲୋକର ଭୋଟର୍ସମାନଙ୍କୁ ଭିକ୍ଷା, ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ ଲୋକମାନଙ୍କର ସ୍ଥିତି ଉପରେ?
ନମସ୍କାର, ମୁଁ ସମିତି ସଭ୍ୟ ପ୍ରାର୍ଥୀ ଅମ୍ବିକା କୁମାର ସାହୁ। ମୁଁ ଯଦି ମୋତେ ଯଦି ଆମ ତିନି ଜଣଙ୍କୁ, ସରପଞ୍ଚ ଦିଦି, ଜିଲ୍ଲା ପରିଷଦ ଦିଦି ଆଉ ମୁଁ ସମିତି ସଭ୍ୟ ଦିଦି, ଯଦି ଆମ ତିନି ଜଣଙ୍କୁ ଭୋଟରେ ଯଦି ଲୋକମାନଙ୍କର ଯଦି ଆମେ ଲୋକମାନଙ୍କ ପାଇଁ ଆସିଛୁ, ଲୋକମାନଙ୍କର କିଛି ସେବା ପାଇଁ ଆସିଛୁ। ଲୋକ ଯେତିକି ଅସୁବିଧାରେ ଅଛନ୍ତି ଆମେ ଦେଖିପାରୁଛୁ, ତ ଲୋକମାନଙ୍କ ପାଇଁ ଆମେ ଠିଆ ହେଇଛୁ। ଯେତିକି ସମ୍ଭବ ଆମକୁ ଜିତେଇବାର ଟିକେ ଚେଷ୍ଟା କରନ୍ତୁ। ଆଉ ଆମେ ଆଗାମୀ ଜିତିଲା ପରେ ବି ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କର ନିଶ୍ଚୟ ଅସୁବିଧାର ସୁବିଧା ସାମିଲ ହେବା ପାଇଁ ଆପଣଙ୍କର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! আমার চিহ্ন, আমার চিহ্ନ, କେଟଲି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! আমার ଚିହ୍ନ, আমার ଚିହ୍ନ, ପଦ୍ମ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆମେ ସବୁ କୁଆଡ଼େ? ଆମେ ସବୁ କୁଆଡ଼େ? ଆମେ ସବୁ କୁଆଡ଼େ?
ଅଞ୍ଚଳରେ ଆପଣଙ୍କ ନାମ ଖ୍ୟାତି ଅଛି। ଆପଣ ଏହି ନିର୍ବାଚନରେ ଭାରତୀୟ ଜନତା ଦଳର ନିଧିତ୍ୱ ପ୍ରାର୍ଥୀ ରୂପେ, ସରପଞ୍ଚ ପ୍ରାର୍ଥୀ ରୂପେ ଇଲେକ୍ସନ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ଆପଣ କ'ଣ କହିବେ, ଭୋଟରମାନଙ୍କର ପରିସ୍ଥିତି କିପରି ଅଛି, ଲୋକମାନଙ୍କର ପରିସ୍ଥିତି କିପରି ଅଛି? ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ କିଛି କହିବାକୁ ଚାହୁଁନି। ମୁଁ ସଙ୍ଗୀତା ରାଣୀ ପ୍ରଧାନ, ସରପଞ୍ଚ ପ୍ରାର୍ଥୀ ଭାବେ ମୋତେ ଲୋକ ଠିଆ କରିଛନ୍ତି।
ମୁଁ ଯଦି ବିଜୟୀ ହୁଏ,
ମୁଁ ଯଦି ବିଜୟ ହୁଏ, ଲୋକମାନଙ୍କର ସମସ୍ତ ଇଚ୍ଛା, ସମସ୍ତ ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ କରିବି। ମୋ ପରିବାରର ମୁଁ ସେ ନାଁକୁ ଆହୁରି ଆଗକୁ ନେବି ବୋଲି ମୋର ଚେଷ୍ଟା। ଯଦି ଲୋକ ମୋତେ ଜିତେଇବେ, ମୁଁ ତାଙ୍କ ପାଇଁ ସବୁବେଳେ ଅଛି। ସେତିକି ମୋର ପ୍ରାର୍ଥନା ଭଗବାନ ପାଖରେ, ମୋତେ କେମିତି ଜିତାନ୍ତୁ ଭଗବାନ, ମୁଁ ତାଙ୍କର ସେବାରେ ନିୟୋଜିତ ହେବି।
ପାଇଁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ କହିବେ? ଲୋକର ଭୋଟର୍ସମାନଙ୍କୁ ଭିକ୍ଷା, ଭୋଟ ଭିକ୍ଷା କରୁଛନ୍ତି, କ'ଣ କହିବେ ଲୋକମାନଙ୍କର ସ୍ଥିତି ଉପରେ?
ନମସ୍କାର, ମୁଁ ସମିତି ସଭ୍ୟ ପ୍ରାର୍ଥୀ ଅମ୍ବିକା କୁମାର ସାହୁ। ମୁଁ ଯଦି ମୋତେ ଯଦି ଆମ ତିନି ଜଣଙ୍କୁ, ସରପଞ୍ଚ ଦିଦି, ଜିଲ୍ଲା ପରିଷଦ ଦିଦି ଆଉ ମୁଁ ସମିତି ସଭ୍ୟ ଦିଦି, ଯଦି ଆମ ତିନି ଜଣଙ୍କୁ ଭୋଟରେ ଯଦି ଲୋକମାନଙ୍କର ଯଦି ଆମେ ଲୋକମାନଙ୍କ ପାଇଁ ଆସିଛୁ, ଲୋକମାନଙ୍କର କିଛି ସେବା ପାଇଁ ଆସିଛୁ। ଲୋକ ଯେତିକି ଅସୁବିଧାରେ ଅଛନ୍ତି ଆମେ ଦେଖିପାରୁଛୁ, ତ ଲୋକମାନଙ୍କ ପାଇଁ ଆମେ ଠିଆ ହେଇଛୁ। ଯେତିକି ସମ୍ଭବ ଆମକୁ ଜିତେଇବାର ଟିକେ ଚେଷ୍ଟା କରନ୍ତୁ। ଆଉ ଆମେ ଆଗାମୀ ଜିତିଲା ପରେ ବି ଆମେ ଆପଣଙ୍କ ପାଖକୁ ଆସିବୁ, ଆପଣଙ୍କର ନିଶ୍ଚୟ ଅସୁବିଧାର ସୁବିଧା ସାମିଲ ହେବା ପାଇଁ ଆପଣଙ୍କର।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! আমার ଚିହ୍ନ, আমার ଚିହ୍ନ, କେଟଲି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! আমার ଚିହ୍ନ, আমার ଚିହ୍ନ, ପଦ୍ମ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ! ଆମେ ସବୁ କୁଆଡ଼େ? ଆମେ ସବୁ କୁଆଡ଼େ? ଆମେ ସବୁ କୁଆଡ଼େ?
ଗଞ୍ଜାମରୁ ବିପିନ ଦାସଙ୍କ ସହ ପପନ ଷଡ଼ଙ୍ଗୀ, ଓଡ଼ିଶା ମୋବାଇଲ ଟିଭି।